ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର ଏବେ ପୁରୀ ମୁଖ୍ୟ କେନାଲରେ ଏ ମୂର୍ତ୍ତିଟି ପାଣି ଭସା ଗଣେଶ ଆମର ହେଇଛି। ଦେଖିପାରୁଥିବେ, କେଦାରନାଥ ମନ୍ଦିର ଆମର ହେଇଛି, ଡେକୋରେସନ ଅଲଗା ପ୍ରକାର ଲାଗୁଛି। ହଁ।
ତମ ଆଡ଼େ ପଳେଇ ଆସିଲି।
କିଏ କିଏ?
ବବୁଲୁ, ଜଇନା ଆଉ କିଏ।
ଲଡୁ ଖାଇଲେ ମୁରଲି କୁ ସ୍ୱାଗତ କରୁଛି। ମୁଁ ସୁନୀଲ। ଆଜି ଆମ ଟୋଟାଲ ବାଳଘାଟର ଭିଡ଼ିଓଟା ମୁଁ ଗଣେଶ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆମ ସାଙ୍ଗରେ ଅଛନ୍ତି ମୁରଲୀକୁ ସିଧୁ। ଚାଲନ୍ତୁ ଯିବା, ଦେଖିବା। ତେଲ ଟାଙ୍କିରେ ପହଞ୍ଚି ଯାଉଛୁ। ଏ ତେଲ ପଡ଼ିବ। ଏବେ ତେଲ ପକେଇ ପଳେଇ ଆସିଲୁ। ଚାଲନ୍ତୁ, ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଯାଇଛି। ଇଏ ହେଉଛି ଆମର ବସନ୍ତପେଡ଼ି ପାଣି ଭସା ଗଣେଶ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର ଏବେ ପୁରୀ ମୁଖ୍ୟ କେନାଲରେ ଆମେ ଅଛୁ। ପୁରୀ ମୁଖ୍ୟ କେନାଲରେ ଏ ମୂର୍ତ୍ତିଟି ପାଣି ଭସା ଗଣେଶ ଆମର ହେଇଛି। ଆମେ ଆସି ଏବେ ବସନ୍ତପେଟର ସାହି ଭିତରେ ପହଞ୍ଚି ଯାଇଛୁ। ମୂର୍ତ୍ତି ପୁରା ଲାଙ୍ଘା ହେଇଛି। ଆମେ ଏବେ ଆସି ତଳ ରମଣ ସାହିରେ ପହଞ୍ଚି ଯାଇଛୁ। ଚାଲ। ତଳ ରମଣ ସାହିରେ ପହଞ୍ଚି ଯାଇଛୁ ଆମେ। ଏବେ ଆମେ ଆସି ଏବେ ମଲ୍ଲିକ ସାହିରେ ପହଞ୍ଚି ଯାଇଛୁ। ରଙ୍ଗଣୀ ସାହିରେ ପହଞ୍ଚି ଯାଇଛୁ। ଆମେ ଆସିଯାଇଛି ଦୋପଟି ସାହି, ବଣିଆ ସାହି। ଆଉ ଆମର କେହି ପିଲା ନାହାନ୍ତି, ପିଲା ନାହାନ୍ତି, ଯାଇଛନ୍ତି ପାଠ ପଢ଼ିବା। ଦେଖିପାରୁଥିବେ, ମୂର୍ତ୍ତି ପୁରା ରାମ ଅବତାର ମୂର୍ତ୍ତି ହେଇଛି। ଦେଖିପାରୁଥିବେ, ଇଏ ହେଉଛି ଦୋପଡ଼ି ସାହି ମୂର୍ତ୍ତି। ପଡ଼ିବ ଏ ବୁଢ଼ା।
ଯା ଭିଡ଼ିଓ କରିଦେ, ଏଇପଟେ ଯାଇ ନହେଲେ
ବୁଢ଼ା ମେନ୍ ଆଉ।
ଯେତିକି ଜିନିଷ ଥୁଆ ହେଇଛି, 2000 ଟଙ୍କା ଜିନିଷ ଥୁଆ ହେଇଛି।
ନୂଆପଟ୍ଟଣାରେ ପହଞ୍ଚି ଯାଇଛୁ। ଦି ଯା ବାଉଁଶର ପୁରା।
ତମେ ଏକୁଟିଆ ଯାଉଛନ୍ତି?
ଆମେ ଆସିଲୁ ସେଠି ସେଇ ଫଟୋ।
ହଁ। କିଏ କିଏ ଦେଖି ତୁ ନେଇଯାଇଛୁ ଲଡୁ? ଗଣେଶଙ୍କ ହାତରୁ ଲଡୁ ନେଲେ।
ପାଞ୍ଚଟା ଲଡୁ ଥିଲା, ଗୋଟେ ଲଡୁ।
ଦେଖିପାରୁଥିବେ, ଆମେ ଆସି କେଦାରନାଥ ଟେମ୍ପଲରେ ପହଞ୍ଚା, ସରି ସରି, ଆମେ ଆସି ଏବେ ଅଶୀଘର କେଦାରନାଥ ଟେମ୍ପଲରେ ପହଞ୍ଚି ଯାଇଛୁ। ହଁ। ଉଠେଇବା।
କେଦାରନାଥ ଠାକୁରଙ୍କର ଗୋଟେ ଫଟୋ ଉଠା।
ଉଠିବନି, ଉଠିବ ନା।
ବବୁଲି ଜଇନା ଆଉ କିଏ?
ଲଡୁ ଖାଇଲେ ମୁରଲି। ଦେଖିପାରୁଥିବେ, ଆମର ଏଠି ଚାଲିଛି କ୍ୟାରମ ଖେଳ। ଏଠି ରେଜା ଅଛନ୍ତି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।